ଜୁନ୍ ୨୭ରେ ମହାପ୍ରଭୁଙ୍କର ବିଶ୍ବ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀନଅର ସମ୍ମୁଖ ରଥଖଳା। ରଥଖଳାରେ ତିନି ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତୁମ୍ବ ନିର୍ମାଣରେ ଲାଗିଛନ୍ତି ବିଶ୍ଵକର୍ମା ମହାରଣା। ତିନି ରଥ ପାଇଁ ୪୨ଟି ତୁମ୍ବ ଆବଶ୍ୟକ ଥିବାବେଳେ ଆଜି ସୁଦ୍ଧା ୩୦ଟି ତୁମ୍ବର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଅବଶିଷ୍ଟ ତୁମ୍ବ ନିର୍ମାଣ ପାଇଁ ବିଶ୍ଵକର୍ମାମାନଙ୍କୁ କରତି ସେବାୟତମାନେ ଫାଶି କାଠ କାଟି ଯୋଗାଇ ଦେଉଛନ୍ତି। ସେପଟେ ଦୋଳବେଦୀରେ କମାରଶାଳରେ ଅର କଣ୍ଟା ନିର୍ମାଣରେ ଲାଗି ପଡ଼ିଛନ୍ତି ଓଝା ସେବକ।
ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣରେ ନିମଗ୍ନ ବିଶ୍ଵକର୍ମା, ଭୋଇ, କରତି, କମାର ସେବାୟତ। ତିନି ରଥର ପ୍ରାରମ୍ଭିକ କାର୍ଯ୍ୟ ଚକ ନିର୍ମାଣ ପାଇଁ ଏବେ ତୁମ୍ବ କାମ ଜୋରସୋରରେ ଆଗେଇ ଚାଲିଛି। ତିନି ରଥ ପାଇଁ ମୋଟ ୪୨ଟି ତୁମ୍ବରୁ ୩୦ଟି ତୁମ୍ବ ନିର୍ମାଣ ସରିଛି। ବାକି ତୁମ୍ବ ନିର୍ମାଣ ପାଇଁ ଆବଶ୍ୟକୀୟ କାଠ ପର୍ଯ୍ୟାପ୍ତ ପରିମାଣରେ ରହିଛି। ଖୁବ୍ ଶୀଘ୍ର ଅଖ ନିର୍ମାଣ ପାଇଁ କାଠ ଆସି ରଥଖଳାରେ ପହଞ୍ଚିବ ବୋଲି ମୁଖ୍ୟ ବିଶ୍ଵକର୍ମା କହିଛନ୍ତି। ସେପଟେ କଟକର ଖପୁରିଆସ୍ଥିତ କରତକଳରେ ରଥ ଚକ ନିର୍ମାଣ ପାଇଁ ପହି କଟା ମଧ୍ୟ ଜାରି ରହିଛି।
କାମ ଠିକ୍ ସେ ତ ବର୍ତ୍ତମାନ ସୁଦ୍ଧା ଯାହା କାମ ଚାଲିଛି ସବୁ ଠିକ୍ ଠାକ୍ ଚାଲିଛି। ନୃସିଂହ ଚତୁର୍ଦ୍ଦଶୀ ତିଥି ଯେତେବେଳେ ଆସିବ, ସେତେବେଳେ ଗୁଜ କାଠ ଆମର ଯେଉଁ ପଡ଼ିଛି ଅନୁକୂଳ ଅକ୍ଷୟ ତୃତୀୟା ଦିନ ହେଇଥିଲା ଏବଂ ସରସ୍ୱତୀ ପୂଜା ଦିନ ଯେଉଁ ଗୋଟେ କାଠ ପୂଜା ଅର୍ଚ୍ଚନା ହେଇଥିଲା, ସେ କାଠ ଆସିକରି ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ସେ କାଠ ହଣା ହେବ। ତିନି ବାର ରଥରେ ଏଇ ତୁମ୍ଭ ହଣା କାମ ଚାଲିଛି, ଗୋଲ କରାଯାଉଛି ତାକୁ ତୁମ୍ଭକୁ।
ସୂତା ଅନୁକୂଳ କରିସାରିଲା ପରେ ଆମର ବିନ୍ଧ ହେବ, ବିନ୍ଧ ହେଇକିରି ଅର ଲାଗି ହେବ, ଅର ପଟା କଟା ହେବ। ଅର ଲାଗି କରିସାରିଲା ପରେ ପଇ ଆସିବ, ପଇ ପଡ଼ିବ, ପଇ ପଡ଼ିକି ପଇ ବିନ୍ଧ, ପଇ ଚକ ଅନୁକୂଳ ସଂଯୋଗ ହେବ। ତାପରେ ଆମର ସେ ଯେଉଁ ଗୁଜ କଟା ହେଇକି ନୃସିଂହ ଚତୁର୍ଥୀର ଅନୁକୂଳ ହେଇକିରି ଗୁଜରେ ନୃସିଂହ ମହାପ୍ରଭୁ ଚିତ୍ରାଙ୍କନ ଆରମ୍ଭ ହେବ।
ସେପଟେ ଦୋଳବେଦୀରେ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ କଣ୍ଟା ନିର୍ମାଣ କରୁଛନ୍ତି। ତିନି ରଥ ପାଇଁ ଅରକଣ୍ଟା ପ୍ରସ୍ତୁତ କରୁଛନ୍ତି ଓଝା ସେବକ। ରଥ ନିର୍ମାଣର ଚତୁର୍ଥ ଦିନରେ ଆଜି ରଥଖଳାରେ ଭୋଇ, କରତି, କମାର, ବିଶ୍ଵକର୍ମାଙ୍କୁ ମିଶାଇ ମୋଟ ୭୦ରୁ ଅଧିକ ସେବକ ନିୟୋଜିତ ହୋଇଛନ୍ତି। ସକାଳ ୮ଟାରୁ ସନ୍ଧ୍ୟା ୮ଟା ପର୍ଯ୍ୟନ୍ତ ରଥ ନିର୍ମାଣ କରାଯାଉଛି। ରଥ ନିର୍ମାଣରେ ନିୟୋଜିତ ସମସ୍ତ ନିର୍ମାଣକାରୀଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆମର ପ୍ରଥମେ ତୁମ୍ବ କାମ ଚାଲିଛି। ତୁମ୍ବ କାମ ପ୍ରାୟ ନନ୍ଦିଘୋଷର 16 ଗୋଟି ହେଇଛି, ଆଉ ବଡ଼ଠାକୁରଙ୍କ ରଥର 13 ଗୋଟି ହେଇଛି, ଆଉ ସୁଭଦ୍ରାଙ୍କ ରଥରେ 11 ଗୋଟି ତୁମ୍ବ ଅଛି, ଆଉ 2 ଗୋଟି ତୁମ୍ବ ହେଲେ 42 ଗୋଟି ତୁମ୍ବ ହେବ। ଏହି ପ୍ରକାର କାର୍ଯ୍ୟ ଆଜି ଆମର ପ୍ରାୟ ତୁମ୍ବ ହଣା କାମ ଚାଲିଛି।
ବର୍ତ୍ତମାନ ଆମ ପ୍ରାଥମିକ ପର୍ଯ୍ୟାୟରେ ଆମର କୁରାଢ଼ି ଦିଆ ସରିଛି, ଅନୁକୂଳ ସରିଛି। ବର୍ତ୍ତମାନ ଏଇନେ ଚାଲିଛି ଆମ ଅରକଣ୍ଟା, ଯେହେତୁ ତାଙ୍କର ଅର କାମ ଚାଲିଛି, ଆମର ଅରକଣ୍ଟା ଚାଲିଛି, ଚକ ଉଠିବ ଅର ଉପରେ ପନ୍ଦାରି। ବର୍ତ୍ତମାନ ଅରକଣ୍ଟା ଆମର ଦିଦି ଯାକ ସାରିକି ପନ୍ଦାରି, କାଲି ପନ୍ଦାରି କାମ ଆରମ୍ଭ କରିବୁ। ଏଭଳିଆ ତାଙ୍କର ଯେଉଁ ଅଛି 84 ପନ୍ଦାରି ବଳା ଇଏ ଆଉ ଅରକଣ୍ଟା 84 ସରିବ ଆଜ୍ଞା ଆମର। ତେଣୁ ପ୍ରଥମ ଅନୁକୂଳ ସାରି ବର୍ତ୍ତମାନ କାରିଗର ଆମର କାମ ଚଲେଇଛନ୍ତି ତତ୍ପରତା ସହିତ।
ତିନି ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଆଗାମୀ ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗାଡ଼କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇ ତୁମ୍ବ ସହିତ ଅର ସଂଯୋଗ କରାଯିବ। ସେହିପରି ଶ୍ରୀକ୍ଷେତ୍ର ଭଉଁରୀରେ ତିନି ରଥର ୬ଟି ଚକ ସହିତ ୩ଟି ଅଖ ମଧ୍ୟ ଡେରାଯିବାର ବିଧି ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।